ଡାବୁଗାଁ ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ। ବିଜେପିର ସୋମନାଥ ପୂଜାରୀ, ବିଜେଡିର ପୂର୍ବତନ ବିଧାୟକ ମନୋହର ରନ୍ଧାରୀ, କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବେ ମତଦାତା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇ ଲମ୍ବା ଧାଡ଼ିରେ ଠିଆ ହେଇ ନିଜର ନେତା ଚୟନ କରୁଛନ୍ତି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଲୋକେ। ଆମେ ଅଛୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକରେ, ପାପଡ଼ାହାଣ୍ଡି ସଦର ବ୍ଲକର ଗୋଟିଏ ବୁଥରେ ଲମ୍ବା ଧାଡ଼ି, ଯୋଉଠି ଆପଣମାନେ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଲୋକ ଠିଆ ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଠିଆ ହେଇଛନ୍ତି। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ମତଦାନ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କଣ କହିବେ?
କଣ କହିବି, 5 ବର୍ଷ ଥରେ ଗୋଟେ ଭୋଟ ଆସେ, ତାକୁ ଆମେ ଆନନ୍ଦ ଉତ୍ସାହ ସହିତ ଅଞ୍ଚଳର ଉନ୍ନତି କରିବା ପାଇଁ ଗୋଟେ ଗୋଟେ ଭୋଟ ଆମେ ଦେଉଛୁ ଏଠି। ସେ ଆଶା ଭରସାରେ ଭୋଟ ଦେବା ପାଇଁ ଜଗିଛୁ ଏଠି।
ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେଇ ସେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆମ ସହିତ ଆଉ କିଛି ଭୋଟର ଅଛନ୍ତି। ସାର୍, କଣ କହିବେ, ଆପଣ ମତଦାନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଆମେ ଯୋଉ ଗଣତନ୍ତ୍ର ପର୍ବ, ମହାପର୍ବ ଯୋଉ ଭାରତ ଦେଶରେ ଚାଲିଛି, ଏଇ ଯୋଉ ଭୋଟଟା ଆମେ ଠିକ ଲୋକକୁ ଯିଏକି ଆସିବେ, ଯିଏକି ଆମ ଗାଁର, ଆମ ଅଞ୍ଚଳର ଉନ୍ନତି କରିବେ, ଆମ କଥା ବୁଝିବେ, ଆମର ବିକାଶ କରିବେ, ଆମେ ସେମିତି ଲୋକକୁ ଆମେ ଚୟନ କରିବୁ ଆଉ ସେମିତି ଲୋକ ଭୋଟ ଦିଆ ପଠେଇବୁ।
ଉପଯୁକ୍ତ ପ୍ରାର୍ଥୀଙ୍କୁ ସେ ନିଜର ବହୁମୂଲ୍ୟ ମତଦାନ କରିବେ, ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ମାଉସୀ, ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
5 ବର୍ଷ ଯୋଜନା ପାଇଁ ଆମେ ବହୁତ ଖୁସି ଅଛୁ, ଭୋଟ ଦେବା ପାଇଁ ବେଶୀ ଆଗ୍ରହ ଅଛୁ। କିନ୍ତୁ ଆମର ଓଡ଼ିଶା ପାଇଁ, ଆମର ଜିଲ୍ଲା ପାଇଁ, ଆମର ପଞ୍ଚାୟତ ପାଇଁ, ଆମର ବ୍ଲକ ପାଇଁ ମଧ୍ୟ ଆମର ଜିଲ୍ଲାରେ ଯେମିତିକି ଉନ୍ନତି ହେବ ସେ ଆମେ ଚାହୁଁଛୁ। ଆମ ସମସ୍ତଙ୍କର ଭୋଟ ଯେମିତିକି ଆମକୁ ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖିପାରିବେ, ଦୁଃଖ ସୁଖରେ ସହଭାଗିତା ହେବେ, ଏଥିପାଇଁ ଆମେ ତାଙ୍କୁ ଭୋଟ ଦେଇ ଜିତାଇବୁ।
ଯେମିତି ଶୁଣୁଥିଲେ, ମତଦାତାଙ୍କର ପ୍ରତିକ୍ରିୟା ଥିଲା, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଉନ୍ନତିକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଯିଏ ବିକାଶ କରିବ ତାଙ୍କ ମତ, ତାଙ୍କ ଭୋଟ, ସେମାନେ ତାକୁ ଭୋଟ ଦେବେ। ଆଉ ଆଗାମୀ 4 ତାରିଖ ଦିନ ହିଁ ଜଣାପଡ଼ିବ ଯେ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି କାହା ସପକ୍ଷରେ ଯାଉଛି ଆଉ କାହାକୁ ପରାଜୟ ବରଣ କରିବାକୁ ପଡୁଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।
ଏବେ ସମୟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।